ଗଞ୍ଜେଇ ଚୋରା ଚାଲାଣ ବେଳେ ଧରାପଡ଼ିଲେ ଦୁଇ ଜଣ। ତାଙ୍କ ନିକଟରୁ ୭୨ କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ଚୋରା ଚାଲାଣ ହେଉଥିବା ଇଣ୍ଡିଗୋ କାରକୁ ମଧ୍ୟ ଜବତ କରାଯାଇଛି, ଯାହାର ନମ୍ବର ହେଉଛି OD 33 C 1332। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ବୋଲି ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଆଜି ଦିନବେଳେ ସମ୍ବଲପୁର ଅବକାରୀ ଗୋଇନ୍ଦା ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଝାରସୁଗୁଡ଼ା ସମ୍ବଲପୁର ବିଜୁ ଏକ୍ସପ୍ରେସ୍ ହାଇୱେରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟିଏ ଇଣ୍ଡିଗୋ କାରକୁ ତାର ଗତିବିଧି ଦେଖି ସନ୍ଦେହରେ ଅଟକାଇଥିଲେ। କାରଟିକୁ ତନଖି କରିବା ବେଳେ ୭୨ କେଜି ଗଞ୍ଜେଇ ମିଳିଥିଲା। ଏହି ଗଞ୍ଜେଇ ସବୁ ସୁବର୍ଣ୍ଣପୁରରୁ ଛତିଶଗଡ଼ ଅଞ୍ଚଳକୁ ଚୋରା ଚାଲାଣ ହେଉଥିବା ଜଣାପଡ଼ିଥିଲା। ଗଞ୍ଜେଇ ନେଇ ଯାଉଥିବା ଦୁଇ ଜଣ ଧରାପଡ଼ିଥିଲେ। ଉଭୟଙ୍କର ଘର ସୁବର୍ଣ୍ଣପୁର ବୋଲି ଅବକାରୀ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଅବକାରୀ କମିଶନର ଆଶିଷ କୁମାର ସିଂଙ୍କର କଡ଼ା ନିର୍ଦ୍ଦେଶକ୍ରମେ ଏଭଳି ରେଡ୍ କରାଯାଉଥିବାର ସୂଚନା ଦିଆଯାଇଛି।
ଅବକାରୀ ଗୋଇନ୍ଦା ସଂସ୍ଥା ସମ୍ବଲପୁରର ସବ୍ ଇନ୍ସପେକ୍ଟର ଦିଲୀପ କୁମାର ରଥ ଏବଂ ଥାମ୍ପା ମରାଣ୍ଡି ଏବଂ ଅନ୍ୟାନ୍ୟ ଅବକାରୀ କର୍ମଚାରୀ ଆଜି ଝାରସୁଗୁଡ଼ାରୁ ସମ୍ବଲପୁର ବିଜୁ ଏକ୍ସପ୍ରେସୱେରେ ପେଟ୍ରୋଲିଂ କରୁଥିଲେ ଏବଂ ଗାଡ଼ିଗୁଡ଼ା ଯାଞ୍ଚ କରୁଥିଲେ। ପେଟ୍ରୋଲିଂ କରିବା ସମୟରେ ଗୋଟେ ସନ୍ଦେହଜନକ ଭାବରେ ଗୋଟେ ଗାଡ଼ିଟା ଆସି ରଖିଲା, ଇଣ୍ଡିଗୋ ଗାଡ଼ିଟା। ତା ରେଜିଷ୍ଟ୍ରେସନ ନମ୍ବର ହେଉଛି OD 33 C 1332। ଏ ଗାଡ଼ିକୁ ଅଟକାଇଲେ ଏବଂ ଯାଞ୍ଚ କଲା ବେଳକୁ ତା ଭିତରୁ 72 କେଜି ଗଞ୍ଜେଇ ଥିଲା ଏବଂ ତା ଭିତରୁ ସେଇ ଗଞ୍ଜେଇକୁ ଚାଲାଣ କରିଦେଲେ ଦୁଇ ଜଣ। ଜଣେ ହେଉଛି ଅନିଲ ମହାନନ୍ଦ ଏବଂ ସରୋଜ କୁମାର ଜାଲ। ଏ ଦୁଇ ଜଣ ହେଉଛନ୍ତି ସୁବର୍ଣ୍ଣପୁରର ଏବଂ ଏଇ ଗଞ୍ଜେଇକୁ ଏମାନେ ସୁବର୍ଣ୍ଣପୁରରୁ ଛତିଶଗଡ଼କୁ ଚାଲାଣ କରୁଥିଲେ ଏବଂ ଏ ଦୁଇ ଜଣ ଗିରଫ ହୋଇଛନ୍ତି ଏବଂ ଗଞ୍ଜେଇ ଜବତ ହେଇଛି। ଆମର ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ କଡ଼ା ନିର୍ଦ୍ଦେଶ ଅଛି, ଯେ କେହି ବା ହଉ, ଯଦି ଇଲିଗାଲ ଗଞ୍ଜା ଟ୍ରାନ୍ସପୋର୍ଟେସନ୍ ଇନଭଲ୍ଭ ରହିବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେ ଗିରଫ ହେଇକି ଜେଲକୁ ଯିବ। ଏବଂ ଆପଣ ଜାଣିଛନ୍ତି, ଗତ ମାସରେ ମଧ୍ୟ ଏଭଳିଆ ଗୋଟେ କେସ୍ ଗୋଟେ ହେଇଥିଲା, ଆଜି ହେଇଛି ଏବଂ ଆଗକୁ ମଧ୍ୟ ଏହା ବଳବତ୍ତର ରହିବ। ଧନ୍ୟବାଦ। ଏଇ ଗଞ୍ଜେଇର ଆନୁମାନିକ ମୂଲ୍ୟ ହେଉଛି 7 ଲାକ୍ସ ଏବଂ ଇନକ୍ଲୁଡ଼ିଂ ଭେହିକେଲ୍ 12 ଲାକ୍ସ ହେବ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।